ବସ, ଗୋଟେ ସେକେଣ୍ଡ ବସ।
ଗୋବିନ୍ଦା, ଏସବୁ କ'ଣ?
ଏସବୁ ଆନି, ତମର ମନ ଅଛି ନା ମୁଁ ତମକୁ କ'ଣ କହିଥିଲି? ମୁଁ ତମକୁ କହିଥିଲି ମୁଁ ତମକୁ ଗୋଟେ ୟୁନିକ୍ ଷ୍ଟାଇଲରେ ସରି କହିବି, ଯେଉଁଟା ତମେ ସବୁଦିନ ପାଇଁ ମନେ ରଖିବ। ବସ୍, ଏଗୁଡ଼ା ସବୁ ତାରି ପ୍ରିପାରେସନ୍।
ତମେ ତ ମୋତେ ସରି କହିବା ପାଇଁ ଡାକିଛ, ହେଲେ ଏଠି ଏମିତି ସଜେଇଛ ଯେମିତିକି ମୋତେ ପ୍ରପୋଜ କରିବା ପାଇଁ ଯାଉଛ।
ହଁ, ତମେ ସେମିତି ଭାବିପାରିବ, because my dear Annie, ଆଜିଠୁ ଆମେ ସବୁ ପୁରୁଣା କଥା ଭୁଲି ଆମର ନୂଆ ଜୀବନ ଷ୍ଟାର୍ଟ କରିବା। ଏଇ ନିଅ, ଆଣ୍ଡ ପ୍ଲିଜ୍ ମୋତେ ଏସବୁ ପାଇଁ ସତରେ କ୍ଷମା କରିଦେବ।
ଗୋବିନ୍ଦା, ସିଡି?
ଆଗ ଧର ତ। ଆନି, ତମର ମନ ଅଛି ତମେ ମୋତେ ଗୋଟେ ସିଡି ଗିଫ୍ଟ କରିଥିଲ, କିନ୍ତୁ ସେଇଟା ଭାଙ୍ଗି ଯାଇଥିଲା? ମୁଁ ସେମିତି ସିଡି ତମ ପାଇଁ ଆଉ ଗୋଟେ ବନେଇ ଦେଇଛି, ଆଉ ଏଇ ସିଡିରେ ତମର ସେଇ ଫେଭରେଟ୍ ଗୀତ ବି ଅଛି। ଏବେ କୁହ ଆନି, ତମେ ମୋତେ ମୋ ଭୁଲ ପାଇଁ କ୍ଷମା କରିଦେଲ ନା? ଏବେ ଖାଲି ସବୁକିଛି ମୋ ଇମାଜିନେସନ୍ ଅନୁସାରେ ହେବା ଦରକାର। ଆନି ବି ମୋ ପାଖକୁ ଠିକ୍ ସେଇ ଗେଟଅପ୍ରେ ଆସିବା ଦରକାର।
ଆନି, ୱାଓ ଆନି, ଏ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ତୁ କ'ଣ ମତେ ଗିଫ୍ଟ ଦେବା ପାଇଁ ଆଣିଛୁ?
ନାଇଁ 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 ନା, ମୁଁ ତମକୁ ଏଇ ଶାଢ଼ୀଟା କାହିଁକି ଦେବି?
ତାହେଲେ କାହା ପାଇଁ ଆଣିଛୁ? ଆଚ୍ଛା, ମନେ ପଡ଼ିଲା, ଗୋବିନ୍ଦା ତତେ ଏ ଶାଢ଼ୀଟା ଦୀପାବଳି ଦିନ ଗିଫ୍ଟ କରିଥିଲେ ନା? ୟା ମାନେ କ'ଣ ସେ ମେସେଜରେ ଏଇ ଶାଢ଼ୀ ବିଷୟରେ ଲେଖିଛନ୍ତି? ହଁ ହଁ, ନିଶ୍ଚୟ କହିଥିବେ, ହେ ମୋର ସୁନ୍ଦରୀ, ତମେ ମତେ ଦେଖା କରିବାକୁ ଆସିଲା ବେଳେ ଏଇ ଶାଢ଼ୀଟା ପିନ୍ଧିକି ଆସିବ, ଏଇଆ ନା?
ନା ନା, ତମେ ବି କିଛି ବି କହୁଛ।
ଆଚ୍ଛା ହଉ ହଉ, ମୁଁ ତତେ ଆଉ ଚିଡ଼େଇବିନି। ହେଲେ ତୁ ମତେ ଆଗ ଗୋଟେ କଥା କହ, ଗୋବିନ୍ଦା ମେସେଜରେ କ'ଣ ଲେଖିଥିଲେ?
ନୈନା, ଗୋବିନ୍ଦା ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ସେଥିପାଇଁ ସେ ମୋତେ ସରି କହିବା ପାଇଁ ଗୋଟେ ଜାଗାକୁ ଡାକିଛନ୍ତି।
ଆନି, ଏସବୁ ଭଗବାନ ଶିବଙ୍କ ପାଇଁ ସମ୍ଭବ ହେଇପାରିଛି, ନହେଲେ ଦେଖୁନୁ ଆଜି ଭଳି ଗୋଟେ ଦିନରେ ତୋ ଜୀବନରେ ଏତେ ଖୁସି ଆସିବାକୁ ଯାଉଛି। ହଁ ଶୁଣ, ତୁ ଫେରିବା ପାଇଁ ଜମା ବି ଡେରି କରିବୁନି, କାହିଁକି ନା ଘରେ ଆଜି ଜାଗର ପୂଜା ହବ, ଆଉ ତୁ ନ ରହିଲେ ଆମକୁ ଜମା ବି ଭଲ ଲାଗିବନି।
ନା ନା, ମୁଁ ତମକୁ କଥା ଦଉଛି, ଗୋବିନ୍ଦା ଆଉ ମୁଁ ପୂଜା ପୂର୍ବରୁ ଆସିଯିବୁ। ହଉ ନୈନା, ମୁଁ ଏବେ ଆସୁଛି ରେଡ଼ି ହେଇକି।
ଏ ଶୁଣ ଶୁଣ ଶୁଣ, ତୁ ମୋତେ ଗୋଟେ କଥା କହିଲୁ, ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଦେଖା କରିବାକୁ ଗଲାବେଳେ ଏତେ ସମୟ କାହିଁକି ନିଅନ୍ତି?
ସେଇ କଥା ତମେ ଏବେ ବୁଝିପାରିବନି, ଯେତେବେଳେ ତମ ବାହାଘର ହବ ସେତେବେଳେ ହିଁ ବୁଝିପାରିବ।
ହୁଁ।
ମୁଁ ବୁଝିପାରୁନି, ଏତେ ସବୁ କଲା ପରେ ବି ଆନି ଜୀବନ ସବୁ କିଛି ଠିକଠାକ କେମିତି ହେଇଯାଉଛି?
ନା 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 ନା, ନିଶାମଣି, ଏ ସାମାନ୍ୟ କଥା ପାଇଁ ତମେ ହାର ମାନିଯିବ? ମୋ ସ୍ତ୍ରୀ ନିଶାମଣି ହାର ମାନିବ? ନା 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 ନା। ଆରେ ଏଥର ପ୍ଲାନ୍ଟା କାମ କଲାନି, ନ କରୁ, ଆହୁରି ଆଗକୁ ଅଛି, ବ୍ୟସ୍ତ ହେବାର କ'ଣ ଅଛି? ଶୁଣ, ମୁଁ ଗୋଟେ କଥା କହୁଛି, ତମେ ଏମିତି ଗୋଟେ ପ୍ଲାନ୍ କର ଯୋଉଥିରେ ଆନି ତମ ପାଖରେ ହାର ମାନିବ।
ହଁ, ତମେ ଏକଦମ ଠିକ କଥା କହୁଛ। ଏବେଠୁ ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଆନି ଏ କଥା ଜାଣିନି ଯେ ସବୁବେଳେ ମୁଁ ତାଠୁ ଗୋଟେ ପାଦ ଆଗରେ ଅଛି।
ନିଶ୍ଚୟ ବଢ଼ିଆ। ଆଚ୍ଛା ଇଏ ନିଶା, ଆମ ବୋହୂ ଦେବକୀ କୁଆଡ଼େ ଗଲା? ସକାଳ ପର୍ଯ୍ୟନ୍ତ ତାକୁ କାହିଁ କୋଉଠି ଦେଖୁନି, କୁଆଡ଼େ ଗଲା?
ତା କଥା ଛାଡ଼, ସେ ପୁଣି କହୁଥିଲା ରାତି ଯାକ ତା ଛୁଆ କଣ ତାକୁ ଶୁଆଇ ଦଉନି, ସେଇଥିପାଇଁ ସେ ଏବେ ଦିନ ଯାକ ଶୋଇବ।
ହଁ, ନା ନା, ତା ପାଇଁ ହଉଛି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆମ ଦେବକୀ ପ୍ରେଗନେଣ୍ଟ ହବାର 3 ମାସ ବି ହେଇନି, ଏବେଠୁ କୁଆଡ଼େ ତା ଛୁଆ ତାକୁ ପେଟରେ ହଇରାଣ କରିବା ଆରମ୍ଭ କରିସାରିଲାଣି।
ବ୍ୟସ୍ତ ହୁଅନା, ରେଡ଼ିଓ ଶୁଣେଇଦେବା, ଏକଦମ ଚୁପ୍ ହେଇଯିବ, ହଇରାଣ କରିବ ସିଏ।
ଆନି ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିବା ପୂର୍ବରୁ ମୁଁ ଥରେ ଭଲସେ ରିହର୍ସାଲ୍ କରିଦେଉଛି। ହଁ, ସେଇଟା ଠିକ୍ ହେବ। ଓକେ, ରିଲାକ୍ସ ଗୋବିନ୍ଦା, ରିଲାକ୍ସ, ତୁ ଏଇଟା କରିପାରିବୁ। ହଁ ଆନି, ମୁଁ ଜାଣିଛି ଏ କିଛି ଦିନ ହେବ ତମେ ମୋ ପାଇଁ ବହୁତ ଚିନ୍ତାରେ ଥିଲ, ବଟ୍ ମୁଁ ତୁମକୁ କଥା ଦେଉଛି ଆନି, ମୁଁ ତୁମକୁ ଆଉ ସେମିତି କେବେ ବି ହଇରାଣ କରିବିନି, ତୁମ ଉପରେ ଆଉ କେବେ ବି ରାଗିବିନି। ଆଉ ହଁ, ଏଇଟା ବି କଥା ଦେଉଛି କି ଆଗକୁ ତୁମ ଭଲ ମନ୍ଦରେ ତୁମ ସାଙ୍ଗରେ ଛିଡ଼ା ହେବି, ତୁମକୁ ସପୋର୍ଟ କରିବି। I love you, I love you so much, I love you so much.
ଯଦି ଏତେ ମନେ କରି କହୁଛନ୍ତି, ମୁଁ କ'ଣ ମନା କରିପାରିବି? I love you too.
ରୁହ, ସେ ଚିଠି ନେଇ କୁଆଡ଼େ ଯାଉଛ? ମ୍ୟାଡ଼ାମ ନାଇଁ, ଅପା, ଦିଦି, ହୋ, ସେ ଚିଠିଟା ତ ଦେଇକି ଯାଅ। ତା ଭିତରେ ମୁଁ ଆନିଙ୍କ ପାଇଁ କେତେ କ'ଣ ଲେଖିଛି, ସେଟା ତ ଏପର୍ଯ୍ୟନ୍ତ ମନେ ବି ରଖିନି। ଶୁଣ ଅପା, ଗଲା ଗଲା ତ, ସିଏ ଗଲେ, ଚିଠି ବି ଗଲା। ନା ମନେ ଗୋବିନ୍ଦା।
ନାଇଁ ନା, ଆସିଲୁ ଟିକେ, ଜଲ୍ଦି ଆ, ଜଲ୍ଦି ଆ।
ସରି ସରି ଆଣ୍ଟି, ମୋ ପାଇଁ ଏସବୁ ତଳେ ପଡ଼ିଗଲା।
ମୋତେ ତ ଲାଗୁଥିଲା ବାସ୍ ଗୋଟେ NRI ଏ ଘର ପାଇଁ ଅମଙ୍ଗଳ ନେଇକି ଆସିଛି, ହେଲେ ଏଠି ମୁଁ ଯାହା ଦେଖୁଛି, NRIର ଭଉଣୀ ବି ଏ ଘରର ଅମଙ୍ଗଳ କରିବାରେ ଲାଗିଛନ୍ତି।
ବଡ଼ ମା, ମୋତେ ଲାଗୁଛି ଖାଲି NRI କାହିଁକି, ଏ ଘରେ ଯେତେ ସବୁ ଅମଙ୍ଗଳ ହେଉଛି ସେସବୁ କିଛି ପରିବାର ଲୋକ ପାଇଁ ବି ହେଉଛି।
ବିକି, ତମେ କାହାକୁ କ'ଣ କହିବାକୁ ଚାହୁଁଛ? ୟା ମାନେ ହେଲା ମୁଁ ଏ ଘର ପାଇଁ ଅମଙ୍ଗଳ ଆଣିଛି? ଲକ୍ଷ୍ମୀ, ତୁ ଦେଖୁଛୁ ତ, ଗୋଟେ ବାହାରୁ ଆସିଥିବା ପିଲା ମୋତେ ଅପମାନ କରିବାରେ ଲାଗିଛି। ନାଇଁ ନାଇଁ, କଥାଟାକୁ ଏତେ ଛୋଟରେ ସାରିଲେ ହେବନି। ମୋତେ ଏବେ ଏମିତି କିଛି କରିବାକୁ ହେବ ଯାହା ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଲକ୍ଷ୍ମୀ, ଦେଖୁଛୁ ତ, ଘରେ ଯଦି ତିନି ତିନି ଜଣ ବାହାର ଲୋକ ରହିବେ ତାହେଲେ ଘର ଅମଙ୍ଗଳ ହେବନି ତ ଆଉ କ'ଣ ହେବ? ହେଲେ ଏଇଥିପାଇଁ ଘର ଲୋକର କିଛି ଅସୁବିଧା ହେବନି ତ? ହେ ଭଗବାନ, ଯୋଉ ଘର ଲୋକ ଉପରେ ବିପଦ ଆସିବାକୁ ଯାଉଛି ସେ ଲୋକ ମୋ ଗୋବିନ୍ଦ ନୁହଁ ତ?
ବାହ ନିଶାମଣି ବାହ, ତ ଠିକ ସମୟରେ ଠିକ ଖେଳ ଖେଳୁଛ।
ସତରେ ମାମା, ମୁଁ ଆପଣଙ୍କୁ ପୁରା ମାନିଗଲି। ଏମିତି ନାଟକ କରୁଛନ୍ତି ଯେ ଚିନ୍ତାରେ ନଥିବା ଲୋକ ବି ଚିନ୍ତା ଆରମ୍ଭ କରିଦେବ।
ହେ ଭଗବାନ, ମୁଁ ଗୋବିନ୍ଦା ନା କାହିଁକି ଧରିଥିଲି କେଜାଣି? ଏବେ ଗୋବିନ୍ଦାର ଯଦି କିଛି ହେଇଯାଏ ନା, ତାହେଲେ ସମସ୍ତେ ଆନିକି ଭୁଲିଯାଏ, ମୋ ଉପରେ ଦୋଷଟା ପୁରା ନଦି ଦେବେ।
ନାଇଁ ମା, ତମେ ଜମାରୁ ବ୍ୟସ୍ତ ହୁଅନି। ତା ଛଡ଼ା ଗୋବିନ୍ଦାର କିଛି ବି ହେବନି। ଗୋବିନ୍ଦା ଆଉ ଆନି ଭିତରେ ଥିବା ସବୁ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇସାରିଛି। ହଁ, ସେମାନେ ଦି ଜଣ ବୋଧେ କୋଉଠି ଏକାଠି ମିଶି ଟାଇମ୍ ସ୍ପେଣ୍ଡ କରୁଥିବେ।
ରୋହନ ଗୋବିନ୍ଦା ଆଉ ଆନିଙ୍କ ବିଷୟରେ କିଛି ଜାଣିନାହାନ୍ତି, ସେଥିପାଇଁ ଆପଣମାନେ ତାଙ୍କ କଥାରେ ବେଶୀ ଧ୍ୟାନ ଦିଅନ୍ତୁନି।
ଦେଖନ୍ତୁ ଖୁଡ଼ି, ଆପଣ ମୋ କଥା ମାନନ୍ତୁ। ଆପଣ ଏସବୁ କଥା ଚିନ୍ତା ନ କରିକି କେମିତି ଶିବରାତ୍ରି ପୂଜା ଭଲରେ ଭଲରେ ହେବ ସେ ବିଷୟରେ ଚିନ୍ତା କରନ୍ତୁ।
ହଁ, ସତ କଥା ରୋହନ, ତମେ ଠିକ୍ କଥା କହିଛ। ଏବେ କୌଣସି ବିଷୟରେ ଚିନ୍ତା ନ କରିକି ପୂଜା ବିଷୟରେ ଲାଗିଯିବା ଦରକାର। ଆଗ ଆମକୁ ପୂଜା ସାରିବାକୁ ପଡ଼ିବ, ତାପରେ ଯେଉଁ କଥା।
ଆଣ୍ଟି, ଆନି ତ ଏବେ ଘରେ ନେଇ, ମୁଁ ଆପଣଙ୍କୁ ସାହାଯ୍ୟ କରିଦେଉଛି।
ବାহ, ବହୁତ ଭଲ କଥା। ତୋର ଏ ଭକ୍ତି ଦେଖିକି ପାର୍ବତୀ ମାଙ୍କୁ ଯେମିତି ଶିବ ମିଳିଥିଲେ, ତୋ ଜୀବନରେ ମଧ୍ୟ ବଢ଼ିଆ ଜୀବନସାଥୀଟେ ମିଳିବ।
ହଁ, ଆଉ ଦେଖିବେ ଏଇ ପବିତ୍ର ଶିବରାତ୍ରିରେ ଆମ ଘରର ହଜିଯାଇଥିବା ସବୁ ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ। ହେଇ ଦେଖ, କଥା ପଡ଼ୁ ପଡ଼ୁ ମ୍ୟାଡ଼ାମଙ୍କର କଲ୍ ଆସିଗଲା। ହଁ ଆନି, କୁହ। କ'ଣ କହିଲ? ଗୋବିନ୍ଦର ଆକ୍ସିଡେଣ୍ଟ ହେଇଯାଇଛି? ହେଲେ କେମିତି?
ଯାଉ, ଆରେ କିଛି ପ୍ଲାନ୍ କରିବା ପୂର୍ବରୁ ସବୁ ତ ମନକୁ ମନ ହେଇଯାଉଛି।
ହଉ ହଉ, ଠିକ୍ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ରୋହନ? ରୋହନ, କ'ଣ ହେଇଛି?
ଆରେ କ'ଣ ହେଇଛି? ଏ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ଅନେଇଛ।
କାକା, ଗୋବିନ୍ଦର ଆକ୍ସିଡେଣ୍ଟ ହେଇଯାଇଛି। ଆନିର ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଥିଲା, ଗୋବିନ୍ଦ କୁଆଡ଼େ ଏବେ ହସ୍ପିଟାଲରେ ଅଛି।
ରୋହନ ବାବା, ଚାଲ ଚାଲ, ହସ୍ପିଟାଲ ଯିବା, ଚାଲ ଚାଲ।
କିନ୍ତୁ କାକା।
ଆରେ କି କଥା କହୁଛୁ ତୁ? ମୋ ପୁଅ ହସ୍ପିଟାଲ ଆଡମିସନ ହେଇଛି, ମୁଁ ସେଠିକି ନ ଯାଇ ଘରେ ବସିବି? ଚାଲ ଯିବା।
ମୋ ପୁଅକୁ ଗୋଟେ ଥର ନ ଦେଖିବା ଯାଏଁ ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ଶାନ୍ତିରେ ବସିପାରିବିନି। ମୁଁ ବି ଯିବି ତମମାନଙ୍କ ସାଙ୍ଗରେ।
ବ୍ରୋ, ବ୍ରୋ,
ମୁଁ ବି ଯିବି, ସେଠି କିଛି ଦରକାର ପଡ଼ିପାରେ। ବ୍ରୋ, ମୁଁ ହେଲ୍ପ କରିବି, ଚାଲ।
ରୋହନ ଭାଇ, ମୁଁ ବି ଯିବି। ସେଠି ଆନିକୁ ମୋ ଛଡ଼ା କେହି ବି ସମ୍ଭାଳି ପାରିବେନି।
ଦେଖନ୍ତୁ, ଆମେ ସମସ୍ତେ ସେଠି ଏକାଠି ଗଲେ ଜମାରୁ ହେବନି, ସେମାନେ ଆମକୁ ଏଣ୍ଟ୍ରି କରେଇ ଦେବେନି। ବେଟର ହେବ ମୁଁ ନୈନା ଆଉ ବିକିଙ୍କୁ ସାଙ୍ଗେ ନେଇଯାଉଛି। ଯଦି ଦରକାର ପଡ଼େ ତାହେଲେ ମୁଁ ଆପଣମାନଙ୍କୁ ଡକେଇବି, ଆପଣମାନେ ଆସିବେ।
ହଉ ବାବା, ହେଲା ହେଲା, ତୁ ଯା, ଯଦି କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଫୋନ୍ କରିବୁ।
ହଁ କାକା।
ଯା ଯା।
ବିକି ଚାଲ। ନା ନା, ଚାଲ, ଆସ ଆସ।
ଜଲ୍ଦି।
ହେ ସାଇ ବାବା, ମୁଁ ଜାଣିଛି ଏସବୁ ଆନିର ଭୁଲ ପାଇଁ ହେଉଛି, ହେଲେ ତମେ ଗୋବିନ୍ଦାକୁ କାହିଁକି କଷ୍ଟ ଦଉଛ ଯେ?
ସେ ଆଖି ଖୋଲୁନାହାନ୍ତି। ପ୍ଲିଜ ଡକ୍ଟର, କିଛି କରନ୍ତୁ।
ଶୁଣ, ପେସେଣ୍ଟକୁ ଶୀଘ୍ର ଓଟି ଭିତରକୁ ନେଇଯାଅ।
ଡକ୍ଟର, ଡକ୍ଟର, ୟାଙ୍କର କିଛି ହବନି ତ? ସେ ପୁରା ଭଲ ହେଇଯିବେ ନା?
ହଁ, ଦେଖନ୍ତୁ, ଆପଣ ଏବେ ଏଇଠି ୱେଟ୍ କରନ୍ତୁ।
ନାଇଁ ଡକ୍ଟର, ମୁଁ ଏଇଠି ରହିପାରିବିନି, ମୋତେ ବି ଟିକେ ଭିତରକୁ ଯିବା ପାଇଁ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଏବେ ଆପଣଙ୍କୁ ଓଟି ଭିତରକୁ ନେଇପାରିବୁନି। ଏବେ ଆପଣ ବାହାରେ ରୁହନ୍ତୁ ଆଉ ଆମକୁ ଆମ କାର୍ଯ୍ୟ କରିବାକୁ ଦିଅନ୍ତୁ।
ଡକ୍ଟର, ଡକ୍ଟର, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟା କରିକି ଆପଣ ଗୋବିନ୍ଦଙ୍କୁ ବଞ୍ଚେଇ ଦିଅନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଗୋଡ଼ ଧରନ୍ତୁ।
ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବି ବଞ୍ଚି ପାରିବିନି।
ଆପଣ ଉଠନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଉଠନ୍ତୁ, ଗୋଡ଼ ଧରନ୍ତୁନି। ଦେଖନ୍ତୁ, ଆପଣ ପାଣି ପିଅନ୍ତୁ ଆଉ ଏଇଠି ବସନ୍ତୁ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ। ନର୍ସ, ପାଣି ନେଇକି ଆସ, ମ୍ୟାଡ଼ାମକୁ ପାଣି ଦିଅ।
ହ୍ୟାଲୋ, ହ୍ୟାଲୋ, ମାମା, ମାମା, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଏବେ ମୁଁ କ'ଣ କରିବି ସେ କଥା ମତେ ଜଣା ନାହିଁ।